ଦେଖାଏ।
ମାଛ ହେଇଛି।
କି ମାଛ ଆଣିଛ ଗୋ?
ଏଇ ପଣା ସବୁ।
ଦେଖେ କି ପହଣା। ଆଜି ଗୋଟେ ଭଲ କି ମାଛ ଆଣିତେ କହିଥିନି ନା, ଇଏ କି ମାଛ ଆଣିଛ?
ମାଛ ନାହିଁ, ମେଳାଟା, ମେଳାରେ ମାଛ ଧରା।
ମୁଁ ଗୋଟେ ଫିସ୍ ପକୋଡା କରିମି କହିଥିନି।
ଇଏ କଲୁ।
ଧୁର୍, ୟାକୁ ପକୋଡା କରିହବନି, ଏ ତ କଣ୍ଟା ଖାଲି। ଆଉ ପୁରା ବେକାର କରିଦେଲ ତୁମେ ମୋର। ଆଉ ତ ମାଛ 6-7 ଦିନ ଖିଆ ହବନି। ମୁଁ କହିଲି ଗୋଟେ ଫିସ୍ ପକୋଡା କରିମି, ସବୁ ବେକାର କରିଦେଲ ଆଉ।
ଏଇଟା କାନି, ଏଇର କର୍ଣ୍ଣଫ୍ଲାୱାର ଅଛି।
ଆଉ କର୍ଣ୍ଣଫ୍ଲୋର ଆଣିକି ଲାଭ କିଛି? ବାବା, ଇଏ ଦେଖ, ଚୁନୁ କେରକ ମୁନୁକୁ ଗେଲ କରୁଛି। ବାବା ଚୁନୁ, ମତେ ଟିକେ ସେରକମ ଗେଲ କରେ। ବାବା ଚୁନୁ, ମତେ ଟିକେ ଗେଲ କର। ମୋ ମୁହଁକୁ ବି ଚାହିଁବନି, କିନ୍ତୁ ଦେଖ ତା ଭାଇକି କେରକ ଗେଲ କରୁଛି। ଭାଇକି ଗେଲ, ମତେ ଗେଲ ନାହିଁ। ମୁଁ ଯେ ଏତେ ଖାଇତେ ଦଉଛି, ଏତେ ଇଏ କରୁଛି, ମତେ ଥରେ ଗେଲ କରୁ। ହଁ ଚୁନୁ, ଏ ଚୁନୁ, ଚୁନୁ ରେ, ତୁ ମତେ ଥରେ ଗେଲ କରୁ। ବାବା, ତା ଭାଇକି କେରକ ଗେଲ ଦେଖ, ଭାଇକି ଗେଲ ଦେଖ। ବାବା, ଦୁଇ ଭାଇ କି ଭଲ ପାଇବା! ଓହୋ, ଯେତେ ନା ନା, ଏ ଦି ଜଣଙ୍କର କେବେ ମାରପିଟ ଲାଗେନି। ଏ ଦୁଇ ଭାଇ କେବେ ମାରପିଟ ଲାଗେନି। ହଁ ବାବା, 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 ତା ଗାଲର ଗେଲ କରିଉଛି କରିଉଛି, କିସ କହିବ? ଏତେ ଖୁସି ଲାଗେ ଏଗୁଡ଼ା ଦେଖିଲେ ନା, ଯେତେ କଷ୍ଟ ହୋଇଥାଉ ସବୁ କଷ୍ଟ ଦୂର ହେଇଯାଏ ଏମକା ଖୁସି ଦେଖିଲେ। ସାଙ୍ଗମାନେ, ଏ ପାଉରୁଟି ଆସିଛି, ଆଜି ବ୍ରେଡ୍ ପକୋଡ଼ା ହେବ। ମୋତେ ଏଇଟା ହେଉଛି ଜଣେ ମୋ ଜଣେ ସବସ୍କ୍ରାଇବ୍ ଭାଇ କି ଭଉଣୀ ମୁଁ କହିପାରିବିନି, ଭୁଲିଯାଇଛି, ତାଙ୍କ ଫରମାଇଶର ବ୍ରେଡ୍ ପକୋଡ଼ା। ମାନେ ମୋ ୟୁଟ୍ୟୁବ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋତେ କାଲି ଜଣେ ଭାଇ କି ଭଉଣୀ ମୁଁ କହିପାରିବିନି, ମୋତେ ଚାଟ୍ କରିଥିଲେ ଯେ ଦିଦି, ବ୍ରେଡ୍ ପକୋଡ଼ା ଆଣ। ମୁଁ କହିଲି ଆଚ୍ଛା, କାଲି ତ ଗୋଟେ ପକୋଡ଼ା କରିଥିଲି, ପୁରା ନୂଆ ପକୋଡ଼ା, ବହୁତ ଭଲ ପାଇବା ବି ମିଳିଛି। ସେଇଥିପାଇଁ କି ଆଜି ସେଇ କଥା ଅନୁସାରେ ବ୍ରେଡ୍ ପକୋଡ଼ା କରିବି। କେତେ ବଡ଼ ଗୋଟେ ବ୍ରେଡ୍ ଆସିଛି ଦେଖ। ଆଉ ମାଛ ତ ଦେଖେଇଥିଲି, ମାଛକୁ ମୁଁ କାଟି ନେଇଛି। ଆଉ ଭାବିଲି ଦିଟା ଫିସ୍ ପକୋଡ଼ା ବି କରିଦେବି, ସେ ପାଇଁ ଚାରିଟା ପେଟି ନେଇଛି। ଏ ପେଟିକୁ ମୁଁ ଆଗେ ଭାଜି ଆଣେ ଟିକେ। ମୁଁ କଞ୍ଚାର କରିବିନି, କଞ୍ଚାରେ କଲେ ଟିକେ ମୋତେ ଆଇଁଷା ଆଇଁଷା ଲାଗେ, ମୋତେ ଭଲ ଲାଗେନି। ସେଇଥିପାଇଁ କି ମୁଁ ଭାବୁଛି ଟିକେ ଭାଜି ଆଣିବି। ଦେଖ, ଟିକେ କଣ୍ଟା ଖାଇ। ମାଛ ଭାଜିବା ପାଇଁ ଟିକେ ତେଲ ଦେଇଦେଲି। ଏଠି ମୁଁ ମ୍ୟାରିନେଟ୍ କରିଦେଇଛି ହଳଦୀ ଲୁଣ ଦେଇକି, ହେଲା। ଦେଖ, କଢ଼େଇ ତେଲ ଗରମ ହେଇଗଲାଣି, ଗରମ ହେଇନାହିଁ ବୋଧେ। ପେଟିଟା କେମିତି କରାହେଇଛି ଦେଖ, ପକୋଡ଼ା ପାଇଁ ବଢ଼ିଆ ହେଇଛି। ଆଜି ଟ୍ରମ୍ପ ରାତିରେ କି ପରମାଣୁ ବୋମା ପକେଇବ ଇରାନ ଉପରେ। ଏମିତି ମାଛ ଭାଜି ନେବା, ହେଲା। ଏଇ ପେଟି ଇଏ ମାଛ ପକୋଡ଼ା କରିବା ପାଇଁ ଏଇ ପେଟି ମାଛ ନେବେ, ହେଲା। କାହିଁକି ନା ଏଇଟା କଣ୍ଟା ରୁହେନି, ଗୋଟେ କଣ୍ଟା ରୁହେ, ସେଥିପାଇଁ କି ପେଟି ମାଛ ନେବେ। ମୁଁ ଦେଖ ଆଳୁ ସିଝେଇ ନେଇଛି, ଆଳୁ ସିଝେଇ ନେଇଛି। ଷ୍ଟଫିଂ ତିଆରି କରିବା ପାଇଁ ଆଗେ ମସଲାଟା ପ୍ରସ୍ତୁତ କରିଦେବା। ଆଗେ ତେଲ ଦେଇଦେଲି କଢ଼େଇରେ। ତାପରେ ପିଆଜ ଦେଇଦେଲି। ପିଆଜ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଯେମିତି ଲାଲ କରିକି ଭଜା ହୁଏ ସେମିତି ଭାଜିଦେବି। ଆଉ ଏଥର ଅଦା ରସୁଣ ଦେଇଦେବା। ଏ ଦେଖ, ଅଦା ରସୁଣ ପେଷ୍ଟ।
ତାକୁ ବି ଲାଲ ହବା ଯାଏ ଭାଜିବା। ହଉ, ଏପଟେ ଆଳୁଟାକୁ ସବୁ ମୁଁ ଗ୍ରେଟର କି ପୁରି ନେବି ତାକୁ। ଆଳୁଟା ଚୋପା ଛଡ଼େଇବି ଆଗେ। ତୁମେ କେବେ ବ୍ରେଡ୍ ପକୋଡା ଖାଇଛ? ହଁ, ଫିସ୍ ପକୋଡା କେଇଠି ଖାଇଛ? ଫିସ୍ ପକୋଡା
ଅନୁଷ୍ଠାନ।
ସେଟା ତ ଗୋଟେ ଅଲଗା ରକମ ହୁଏ, ମୁଁ ଯେ କରିବି ଅଲଗା ରକମ। ଭଲ କି ଏଥର ଟମାଟୋ ଦେଇଦେବା। ଏତେ ତା ବାପର ବୋଧେ ଲାଗୁଥିବନି ଏଟା।
କା ବାପ?
ସିଝିବ, ତେଣୁ ଟିକେ ପାଣି ଦେଇଦେବା। ହେଲେ ଟମାଟୋ ବି ସିଝିବ, ମସଲା ବି ଆଉ ପୋଡ଼ିବନି। ପାଣିଟା ଦେଇଦେବା। ମୁଁ ଥରେ ଟୁନ କରିଦେନି ଏମିତି ଗ୍ରେଟର ମାନେ ଇଏ କରିଦେଲେ ଆଉ ସେଇ ଗୁଠୁଳି ଗୁଠୁଳି ଯେ ଭିତରେ ସେଇଟା ରହିବନି। ନହେଲେ ଏମିତି ଚକଟି ଦେଲେ ଇଏ ତ ସିଝିଛି ଅଲରେଡ଼ି, କିନ୍ତୁ ସେ ଗୁଠୁଲି ପାଇଁକି ଏମିତି ତାକୁ ଗ୍ରେଟର କରିଦେବେ। ଟାଇମ୍ ୱେଷ୍ଟ କରିନା କରିବା। ଭଲସେ ଘାଣ୍ଟି ଦେବା ଏମିତି। ଗୁଣ୍ଡ ହାତ ଲାଗିବ। ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ଟିକେ ବେଶୀ ଦେବ, ଭଲ ଲାଗିବ। ଏଇଟା ହେଉଛି ଧନିଆ ଗୁଣ୍ଡ। ଏଇଟା ହେଉଛି ଲଙ୍କା ଗୁଣ୍ଡ। ସବୁ ଗୁଣ୍ଡ ମସଲା ଦେଇଦେଲେ। ଭଲକି ମସଲାଟା ମିଶିଯାଉ ତା ଭିତରେ। ଏଇଟା ଆଳୁ ପାଇଁକି ଷ୍ଟଫିଂ ତିଆରି କରାହେଉଛି ହେଲା। ଲାଷ୍ଟର ଖଡ଼ା ମସଲା ଛେଞ୍ଚି ଦେଇଛି, ଅଳେଇଚ, ଲବଙ୍ଗ ଆଉ ଡାଲଚିନି ପକେଇଦେଲି। ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଦେଇଦେଲି। ବାସ୍, ପ୍ରସ୍ତୁତ ହେଇଗଲା ଆଳୁ ପାଇଁକି ଷ୍ଟଫିଂ। ଏମିତି ଘରେ ତିଆରି କରିବେ ବ୍ରେଡ୍ ପକୋଡା, ଫିସ୍ ପକୋଡା, ଦେଖିବେ କେତେ ବଢିଆ ଲାଗିବ ଖାଇ। ପ୍ରସ୍ତୁତ ହେଇଗଲା। ଏଥର କାଢି ପକେଇଦେବା ଟିକେ ନା। ତାତିଛି।
କଡ଼ା ଗରମ ହେଲା, ତେଲ ଦେଇଦେ।
ଆଉ ଏখানে 4-5 ଦିନ ଭିଡ଼ିଓ, କାଲି କରିବି ଗୋଟେ, ପରଦିନ ଗୋଟେ କରିବି।
ସତ ନା?
ଆପଣମାନେ ନ ଖାଇଲେ ଜାଣିପାରିବେନି ଷ୍ଟଫିଂଟା କଡ଼ା। ଏମିତି ବ୍ରେଡ୍କୁ ନବା, ଏଇ ଭାଙ୍ଗିଯିବ। ଏମିତି ସବୁ ବ୍ରେଡ୍ ଏତିକି ଆଗେ ନିଏ ନା। ଏମିତି ବ୍ରେଡ୍ ନବା, ଏମିତି କାଟିଦେବା। ଏମିତି କାଟିଦିଅ ତ, ତ୍ରିଭୁଜ ଭଳିଆ କାଟିଦେବା ହେଲା ବ୍ରେଡ୍ ଗୁଡ଼ାକ ସବୁ। ଏଇ ଏମିତି ସବୁ କାଟି, ଏମିତି କାଟିଦେଲେ ବାସ୍। ତାପରେ ଷ୍ଟଫିଂଟା ଏଇଠି କରିଥାଉ। ନେଇଛି କର୍ଣ୍ଣଫ୍ଲୋର ନେଇଛି ହେଲା। ତାହେଲେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ।
ଜିରା ଗୁଣ୍ଡ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। ତାପରେ ପାଣି ଦେଇକି ଗୋଟେ ବେଟର ବନେଇବା। ତାତି ହେଲାଣି। ଗୋଟେ ଘୋଳ ବନେଇବା, ମାନେ ବେଟର। ଆଳୁ ଷ୍ଟଫିଂ ଦେଇଦେବା। ତାପରେ ଆଉ ଗୋଟେ ଦେଇଦେବା। ତାପରେ ଏମିତି ବୁଡ଼େଇ ନେବା। ଏମିତି ତେଲ ଛାଡ଼ିବା।
ଆଚ୍ଛା, ଦିଅ ତେଲ।
ପୁଣି ଆଉ ଗୋଟେ ନେବା, ଏମିତି ଷ୍ଟଫିଂ ଦେଇଦେବା। ତାପରେ ଏମିତି ଦେଇଦେବା। ଏଇ ଦେଖନ୍ତୁ, ଏମିତି ଦେଇଦେଲେ ଏମିତି ବେଟରରେ ବୁଡ଼େଇ ଦେବେ, ଏମିତି ପକେଇଦେବେ। ପୁଣି ଆଉ ଗୋଟେ ନେବା, ଏମିତି ଷ୍ଟଫିଂ ଦେଇଦେବା। ଆଉ ଗୋଟେ ତାପରେ ଏମିତି ଦେଇଦେବା। ଏମିତି କଞ୍ଚା ବି ଆଳୁ ଷ୍ଟଫିଂ ଦେଇକି ମାନେ ସ୍ୟାଣ୍ଡୱିଚ ଭଳିଆ ଖାଇପାରିବେ, ହେଲା। ଏଟା ମୁଁ ପକୋଡ଼ା କରୁଛି, ତେଣୁ ଏମିତି କରିଦିଏ। କଢ଼ାଟା ଛୋଟିଆ ନା। ଏଇଟା ମାର୍କେଟର ଗୁଟି କେତେ ନେଖା?
କଥା କହନା ଭିଡ଼ିଓ।
ଏତେ ସୁନ୍ଦର ଟେଷ୍ଟ ହେଇଛି, ମାନେ ବୁଝି ହବନି, ଏତେ ବଢିଆ ହେଇଛି, ପୁରା କ୍ରିସ୍ପି କ୍ରିସ୍ପି, ପୁରା ଯେରକମ କ୍ରେସ୍ କିସ କୁହାବେ, କେଏଫସି ରକମ କ୍ରିସ୍ପି ହେଇଛି। ଦେଖିଛ ତ, ଏତେ କ୍ରିସ୍ପି ହେଇଛି, ଦେଖିଛ? ତାପରେ ଦେଖ, ମୁଁ ଆଗେ ଫାଷ୍ଟ ତିନିଟା ବ୍ରେଡ୍ ପକୋଡା ଛାକିଛି, ତାପରେ ମାଛ ପକୋଡା ଛାକିବି, ହେଲା। ଫିସ୍ ପକୋଡା ଦେଖ, ଫିସ୍ ପକୋଡା ଏଥର ଷ୍ଟାର୍ଟ କରିବା। ଏମିତି ମାଛ ତ ମୁଁ ଭାଜି ନେଇଛି, ମାଛର କି ଅଳ୍ପ ଆଳୁ ଷ୍ଟଫିଂ ଦେଇଦେବା, ତାପରେ ଏମିତି ବୁଡ଼େଇଦେବା। ତେଲ ଲଗେଇବା। ଏମିତି ନେଲେ, ଏମିତି ନେଇ ନେଲେ ଷ୍ଟଫିଂ। ଏମିତି ନେଇନେଲେ ତିନି ତିନିଟା ଦେଇଦେବ ନା। ଏ ବଣା ମାଛ ପେଟିଟା ନେଇନେ। କଟି। କାଲି ତ ମୁଁ ଗୋଟେ ଖଟ ଏଇଟା ଦେଖିନି ହେଲା। ଆଉ ଏଇ ଥାଳିଟା ହେଇନି ବୋଧେ। ସେ ପ୍ଲେଟ ହେଇଯିବ ନା। ମାଛ ପକୋଡା ହେଇଗଲା।
ଏଇ ଦେଖନ୍ତୁ ସାଙ୍ଗମାନେ, ଆଉ ଯାହା ବି ଅଛି ମୁଁ ପରେ ଛାଣି ନେବି। ଆଉ ବ୍ରେଡ୍ ପକୋଡା ଆଉ ମାଛ ପକୋଡା ପ୍ରସ୍ତୁତ ହେଇଗଲା। ଦେଖ, କେତେ କେତେ କ୍ରିସ୍ପି ହେଇଛି ଦେଖିଛ ତ? ଦେଖ, ପୁରା ପାଖକୁ ନିଅ, ଦେଖ ଦେଖ କେତେ କ୍ରିସ୍ପି ହେଇଛି, ଦେଖିଛ କେତେ କ୍ରିସ୍ପି ହେଇଛି। ଆଉ ଷ୍ଟଫିଂ ତ ଏମିତି ଘରେ ମାଛ ପକୋଡା ଆଉ ବ୍ରେଡ୍ ପକୋଡା ତିଆରି କରିକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ଭାତ, ଢେର ସାରା ବ୍ରେଡ୍ ପକୋଡା ଆଉ ଫିସ୍ ପକୋଡା, ମାଛ ପକୋଡା କରିଛି ଆଉ ବ୍ରେଡ୍ ପକୋଡା କରିଛି, ପିତା ଶାଗ ଘାଣ୍ଟ, କଷି ଆମ୍ବ ରାଇତା, ରୋଇ ମାଛ ଝୋଳ ଆଉ ରୋଇ ମାଛ ସୋରିଷ ଦିଆ। ଆଜି ଏତିକି ଆଇଟମ୍ ଆଣିଛି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇ ରେସିପିଟା କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। ଆଉ ମୋତେ କହିଥିଲେ ବ୍ରେଡ୍ ପକୋଡା କରିବା ପାଇଁ, ମୁଁ ତା ସହିତ ଫିସ୍ ପକୋଡା ବି କରିଦେଇଛି। ଦୁଇଟା ଆଇଟମ୍ କରିଛି। ଆଉ ଏବେ ତ ଆଉ 4-5 ଦିନ ପୁରା ମେଳା ପର୍ଯ୍ୟନ୍ତ, 13 ତାରିଖ ପରେ ଆଉ ମାଛ ଖିଆ ହେବ, ଆଉ ଖିଆ ହେବନି। ସେଥିପାଇଁ ଆଜି ପୁରା ଢେର ସାରା ମାଛ ନେଇ ଆସିଛି। ଆଉ ବେଶୀ କଥା ହେବାନି, ବହୁତ ଜୋର ଭୋକ। ମୁଁ ଗୋଟେ ବ୍ରେଡ୍ ପକୋଡା ଖାଏ। ପକୋଡାଟା। ବଢ଼ିଆ ହେଇଛି। ବ୍ରେଡ୍। ଏଇଟା ହେଉଛି ଫିସ୍ ପକୋଡା ଗୋଟେ ଖାଏ। ହଁ, ନୂଆ।
ବର୍ତ୍ତମାନ
ସେଗୁଡ଼ା ପେଟିରେ କରୁଛି, ଏଇଟା ମାଛ କରୁଛି। ବଢ଼ିଆ ଲାଗୁନା। ହଁ, ଦେଖ ତା ଭିତରେ ଫିସ୍ ସବୁ ଦେଖ।
ଏଇଟା ପାଚିଲା ଆମ୍ବ ନାଇଁ?
ଟିକେ ନୁଳି ଥିଲା। ଦେଖ ତା ଭିତରେ କେମିତି ଫିସ୍ ବାହାରିଛି, ଆଳୁ। ସୁନ୍ଦର ହେଇଛି। ଖାଇବୁ, ଯାଉଛି ଯାଉଛି। ଛୁଆ କହୁଛି ମୁଁ ଖାଉନି ଫିସ୍ ପକୋଡା। ଦଉଛି। ସେଠି ଆଇଁଷ କରିକି ଆଣିଲୁ, ଗୋଟେ ପିସ୍ ତା ଭିତରେ ଫିସ୍। ଆଜି ହେଉଛି ଲାଷ୍ଟ ମାଛ ଖିଆ। ଆଉ ଯାହା ଖାଇବି ଖାଇବ।
ଏ ମା।
ହୁଁ। ରସ ନେଉଛ? ଆଗେ ପକୋଡ଼ାଟା ଖାଇଦେଲା ବେଳକୁ ଆଉ ଭାତ ଖାଇତେ ଇଚ୍ଛା ହଉନି ନା। ଆଉ ପକୋଡ଼ା ବି ହେଇଯିବ ବୁଲା ବୁଲା।
ଲଙ୍ଗ ଭିଡ଼ିଓ ବି ଆସି ଆଉ ହୁଏତ କାଲି ହେଇପାରେ, ନହେଲେ ନେଟ୍ ପ୍ରୋବ୍ଲେମ୍ ହେବ, ତେଣୁ ଲଙ୍ଗ ଭିଡ଼ିଓ ହେବନି। ଯଦି ହେବ ସର୍ଟ ଭିଡ଼ିଓ, ଲାଇଭ୍ ଭିଡ଼ିଓ ରହୁଛି।